ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପାଳିତ। କବି ସୂର୍ଯ୍ୟନଗର ସ୍ଥିତ ହନୁମାନ ମାର୍ଗ ନିକଟସ୍ଥ ଶ୍ରୀ ଅରବିନ୍ଦ ପାଠଚକ୍ର ରୌପ୍ୟ ଜୟନ୍ତୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 18দশ ବାର୍ଷିକ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଣ୍ଡିଚେରୀ ଆଶ୍ରମର ସାଧକ ଶ୍ରୀ ଅଭିନ୍ନ ଚନ୍ଦ୍ର ପାତ୍ର ମାତୃ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ବକ୍ତା ଭାବେ ମାତୃଭକ୍ତ ଜନତା କୁମାରୀ ସାହୁ ପୂର୍ଣ୍ଣାଙ୍ଗ ଶିକ୍ଷାର ଆବଶ୍ୟକତା ଉପରେ ମର୍ମସ୍ପର୍ଶୀ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଶ୍ରୀଯୁକ୍ତ କୃତିବାସ ବିଶ୍ୱାଳ, ସମାଜସେବୀ ଶ୍ରୀମତୀ ଇଞ୍ଜିନିୟର ମାହେଶ୍ୱରୀ ଦୋରା, ସଭାପତି ଶ୍ରୀଯୁକ୍ତ ନଗେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ବକ୍ତାମାନେ କୁନି କୁନି ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନିଖିଲ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଯୋଜିକା ଶ୍ରୀମତୀ ସରଞ୍ଜୁ କୁମାରୀ ମାଝୀ ସଭାକାର୍ଯ୍ୟ ସଂଯୋଜନା ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ହେନା ପଳିଆର ସିଂ କୃତଜ୍ଞତା ଜ୍ଞାପନ କରିଥିଲେ। ପରେ କୁନି କୁନି ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କୁମାର ସାହୁ, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ, କବିସୂର୍ଯ୍ୟନଗର।
କ'ଣ କହିବେ ସାର୍ ଆଜିର ବାର୍ଷିକ ଉତ୍ସବରେ?
ଆଜିର ବାର୍ଷିକ ଉତ୍ସବ ଏତିକି ଆପଣଙ୍କୁ କହିବି, ଶ୍ରୀ ଅରବିନ୍ଦ ପାଠଚକ୍ର ହେଉଛି ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ। ତାର ମୂଳ ଭିତ୍ତି ହେଉଛି ସମାଜରେ ଏକ ଭଲ ମଣିଷ ତିଆରି କରିବା। ସେଥିପାଇଁ ଆମେ ତାର ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର 2008-9 ମସିହାରେ ଆରମ୍ଭ କଲୁ। ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୋଟେ 18 ବର୍ଷ ଅତିକ୍ରାନ୍ତ ହୋଇଯାଇଛି ଆଉ 25 ବର୍ଷର ଆଜି ରୌପ୍ୟ ଜୟନ୍ତୀ ପାଳିତ ହେଉଛି ପାଠଚକ୍ରର। ମାନବ ଚେତନାର ଯଦ୍ୱାରା ଅଭିବୃଦ୍ଧି ହୋଇପାରିବ, ସେଇଟା ହେଉଛି ଅନୁଷ୍ଠାନର ମୂଳ ଲକ୍ଷ୍ୟ।
କ'ଣ କହିବେ ସାର୍, ଆଜିର ଏଇ କାର୍ଯ୍ୟକ୍ରମ ଉପରେ ଆପଣ ଅଭିଭାବକ ଜନସାଧାରଣଙ୍କୁ କ'ଣ ସଚେତନ କରିବାକୁ ଚାହୁଁଛନ୍ତି?
ହଁ, ଆମର ଜନସାଧାରଣ ଓ ଅଭିଭାବକଙ୍କୁ ଏହା ସଚେତନ କରିବାକୁ ଚାହୁଁଛୁ ଯେ ଯେଉଁ ଅଭିଭାବକ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଏହି ଅନୁଷ୍ଠାନର ଶିକ୍ଷାର ମହତ୍ତ୍ୱକୁ ସେମାନେ ହୃଦୟଙ୍ଗମ କରନ୍ତୁ, ସେମାନେ ପିଲାମାନଙ୍କୁ ସେଥିରେ ସହଯୋଗ କରନ୍ତୁ, ଯଦ୍ୱାରା ସେମାନେ ଭଲ ମଣିଷଟି ହେଲେ ନିଜର, ନିଜ ପରିବାରର, ରାଷ୍ଟ୍ରର କଲ୍ୟାଣ ମଧ୍ୟ ସାହାଯ୍ୟ କଲେ। ଏ ସାମାଜିକ ଜ୍ଞାନ ସହିତ ନୈତିକ ଜ୍ଞାନ ସହିତ ଗୋଟେ ଆତ୍ମା ପରମାତ୍ମା ଜ୍ଞାନ ମଧ୍ୟ ସେମାନେ ଲାଭ କରିବେ। ଜୀବନର ଯଥାର୍ଥ ଲକ୍ଷ୍ୟ କ'ଣ ଏ ଶିକ୍ଷା ମାଧ୍ୟମରେ ପିଲାମାନେ ବୁଝିବେ। କିନ୍ତୁ ଏଥିରେ ଅଭିଭାବକଙ୍କର ମୂଳ ଭୂମିକା ରହିଛି। କିନ୍ତୁ ପିଲାଟି 6 ଘଣ୍ଟା ଆମ ପାଖରେ ରହୁଛି, 18 ଘଣ୍ଟା ତାଙ୍କ ପାଖରେ ରହୁଛି। ତେଣୁ ଆମେ ଆଜି ଅଭିଭାବକଙ୍କୁ ଏଥିପାଇଁ ସାମିଲ କରୁଛୁ, ତାଙ୍କ ବିଷୟକୁ ନେଇକରି ରଖିଛୁ, ଆଜିର ବିଷୟବସ୍ତୁ ରଖିଛୁ।
ଆଗାମୀ ଯୋଜନା କ'ଣ ଅଛି ସାର୍? ଅନୁଷ୍ଠାନର ତ ଦୀର୍ଘ 18 ବର୍ଷ ଅତିକ୍ରମ କଲାଣି, ମାନ 18ତମ ବାର୍ଷିକ ଉତ୍ସବ ହେଲାଣି, ଆଗାମୀ ଆଉ ଲକ୍ଷ୍ୟ କ'ଣ ଅଛି?
ସାର୍, ଆଗାମୀ ଯୋଜନା ଆମର ରହିଛି ଏଇ ଶିକ୍ଷାନୁଷ୍ଠାନକୁ ଆଉ ଟିକେ ଉନ୍ନୀତ କରିବା, ଗୋଟେ ହାଇସ୍କୁଲ କରିବା ବୋଲି। କିନ୍ତୁ ତା ପାଇଁ ତା'ର ଅନୁକୂଳ ପରିବେଶ ଆବଶ୍ୟକ। ତା'ର ମୂଳ ଭିତ୍ତିଭୂମି ହେଉଛି ଜମି। ବର୍ତ୍ତମାନ ତ ଜମି ବହୁତ ଏନ୍ଏସି ଅଞ୍ଚଳ ମ୍ୟୁନିସିପାଲିଟି ହେଲାଣି, ଜମି ଏଠି ମିଳିବାଟା କଷ୍ଟ ହେଉଛି। ତଥାପି ମାଆଙ୍କର ଇଚ୍ଛା, ଆମର ଉଦ୍ୟମ ଜାରି ରହିଛି। ଆଉ ମୁଁ ତ ପରିଣତ ବୟସରେ ପହଞ୍ଚିନି, ଆପଣ ଲୋକମାନେ ଟିକେ ସହଯୋଗ କଲେ, ମାଆଙ୍କର ଆଶୀର୍ବାଦ ଥିଲେ ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୋଟେ ହାଇସ୍କୁଲ କରିବୁ, ଆଉ ଗୋଟେ ରିଲିଫ୍ ସେଣ୍ଟର ବି କରିବୁ, ଯେଉଁଟାକୁ ସମାଧି ମନ୍ଦିର ବୋଲି କୁହାଯାଏ, ଶ୍ରୀ ଅରବିନ୍ଦ ସମାଧି ମନ୍ଦିର, ଯେଉଁଟା ଆମର ଦାମୋଦରପୁରରେ ଅଛି।
ବର୍ତ୍ତମାନ କେତେ ଜଣ ସାର୍ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି?
ବର୍ତ୍ତମାନକୁ 150 ଜଣ ଛାତ୍ର ଅଧ୍ୟୟନ କରୁଛନ୍ତି, 14 ଜଣ ଆମର ମାତୃସେବକ କାମ କରୁଛନ୍ତି, ଶିକ୍ଷକ, ଡ୍ରାଇଭର, ପିଅନ ସବୁ 14 ଜଣ ଅଛନ୍ତି।
ଧନ୍ୟବାଦ।
କୁମାର ଚର୍ଚ୍ଚିଲ।
ଟିକେ ଜୋରରେ କୁହନ୍ତୁ ଟିକେ।
ମୋର ପରିଚୟ, ମୁଁ ସୁମନ କୁମାର ଚର୍ଚ୍ଚିଲ, ଜଣେ ଶିକ୍ଷକ ତଥା ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ କମିଟି ସଦସ୍ୟ।
କ'ଣ କହିବେ ସାର୍, ଏଇ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ?
ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆମର ଏଇଟା ଅଷ୍ଟବିଂଶ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ। ଯେ କମ୍ପିଟିସନ୍ର ଏଇଟା ଯେଉଁ ଯେମିତିକି ଆମର ଅପା ଭାଇମାନେ କହିଗଲେ ଯେ ଏଠାରେ ଆମର ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୁରୁତ୍ୱ ଦିଆଯାଏ। ଏଥିରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ନାହିଁ, ସମସ୍ତେ ଯେମିତି ସବୁଥିରେ ଭାଗ ନେବେ ଆଉ ସବୁଥିରେ ସେମାନେ ପୁରସ୍କୃତ ହେବେ। ବା ମାନେ କ'ଣ ପାଇଁ ନା ସେମାନଙ୍କର ମନୋବଳ କେବଳ ବଢ଼ିବା ପାଇଁ। ସମାଜରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା ପରେ ପରବର୍ତ୍ତୀ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଥିବେ, ସେମାନଙ୍କ ମନ ଟିକେ ଦୁଃଖ ରୁହେ। ତେଣୁକରି ସମସ୍ତଙ୍କୁ ପୁରସ୍କାର କରି ଏଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯାଏ। ଆଉ ରହିଲା ଏ ଅନୁଷ୍ଠାନ ଆଧ୍ୟାତ୍ମିକ ଅନୁଷ୍ଠାନ। ଶ୍ରୀ ମା ଶ୍ରୀ ଅରବିନ୍ଦ ଆମର ପୃଥିବୀ ପୃଷ୍ଠକୁ ମାନସ ଶକ୍ତି ଯେଉଁ ଓହ୍ଲାଇ ଆଣିଥିଲେ, ତାଙ୍କୁ ଆମେ ଏଇ ଅନୁଷ୍ଠାନକୁ ସମସ୍ତେ ଆମେ ଚାହୁଁଛୁ ସମସ୍ତେ ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତାହେଲେ ଯାଇ ପ୍ରକୃତରେ ମଣିଷ ଜନ୍ମ ସାର୍ଥକ ବୋଲି ମୁଁ ଅନୁମାନ କରୁଛି।
ଆଗାମୀ ଲକ୍ଷ୍ୟ କ'ଣ ସାର୍ ଅନୁଷ୍ଠାନର, ଆଉ କ'ଣ ଅଛି ଆଗାମୀ ଲକ୍ଷ୍ୟ?
ଲକ୍ଷ୍ୟ ଏ ଅନୁଷ୍ଠାନର ହେଉଛି ଯେ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ କରିବା ସହିତ ସଂସ୍କାର ହୁଅନ୍ତୁ, ପରିବାରରେ ସମସ୍ତ ଗୁରୁଜନମାନଙ୍କୁ ସେମାନେ ସଂସ୍କାର କରନ୍ତୁ। ପାଠ ପଢ଼ିବା ସହିତ ଯଦି ଆମେ ସଂସ୍କାର ନଥିବ କୌଣସି ବ୍ୟକ୍ତିର, ତାହେଲେ ସେ ପାଠପଢ଼ା ପ୍ରକୃତରେ ବୃଥା। ତେଣୁକରି ଆମେ ଏଇ ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ଯେ ଗୋଟେ ଛାତ୍ରଛାତ୍ରୀ ଗୋଟେ ସଂସ୍କାର ଲାଭ କରନ୍ତୁ ଆଉ ଭଲ ମଣିଷଟିଏ ହୁଅନ୍ତୁ। ତାପରେ ଯାଇ ସେ ଯେକୌଣସି ଚାକିରି କ୍ଷେତ୍ରରେ ପ୍ରତିପାଦନ କଲେ ତାଙ୍କର ସମ୍ମାନ ବଢ଼ିବ, ଇଜ୍ଜତ ମଧ୍ୟ ବଢ଼ିବ।
ଧନ୍ୟବାଦ।
ମୋର ପରିଚୟ ହେଲା, ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା। ମୋ ନାଁ ହେନା ବଳିୟାର ସିଂହ।
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ଉପରେ?
ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ଏତିକି କହିବି ଯେ ଆମେ ପ୍ରତିବର୍ଷ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରୁ ଜାନୁଆରୀ 16 ପ୍ରତିବର୍ଷ। ଇଏ ନିର୍ଦ୍ଦିଷ୍ଟ ଦିନ ତାରିଖ।
ତାରିଖ।
ଆମେ ସବୁ ବର୍ଷ ଏଇ ଦିନରେ ଏକା ଏଇ ତାରିଖରେ ଆମେ ବାର୍ଷିକ ଉତ୍ସବ ପାଳନ କରିଥାଉ। ଆଉ ବାର୍ଷିକ ଉତ୍ସବ ତ ଗୋଟେ ଆନନ୍ଦର ଦିନ ପିଲାମାନଙ୍କର, ଆଉ ଶିକ୍ଷକ, ଶିକ୍ଷିକା, କର୍ମକର୍ତ୍ତା ସମସ୍ତଙ୍କର ଗୋଟେ ଉତ୍ସାହର ଦିନ। ବିଶେଷ କରି ପିଲାମାନଙ୍କର ବହୁତ ଉତ୍ସାହ ଯେ ବାର୍ଷିକ ଉତ୍ସବ କେବେ ହେବ, ଆମେ କେବେ ପାଳନ କରିବୁ। ପିଲାମାନଙ୍କର ଖୁସି ପାଇଁ ଆମେ ପ୍ରତିବର୍ଷ ତାଙ୍କର ପାଠ ସହିତ ଅନ୍ୟାନ୍ୟ ଶିକ୍ଷା ରହିବା ଦରକାର। ଆଉ ସେଇ କଳା ପ୍ରଦର୍ଶନ କରିବା ପାଇଁ ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ଗୁଣ, କାହାର କେଉଁ କଳା ପ୍ରଦର୍ଶନ କରିବା ପାଇଁ ସେମାନେ ଏଇ ବାର୍ଷିକ ଉତ୍ସବର ଆୟୋଜନ।
ଏ ଅନୁଷ୍ଠାନରେ କେତେ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି?
ଅନୁଷ୍ଠାନର ଛାତ୍ରଛାତ୍ରୀ କହିଲେ ଆମର ତ ବହୁତ ବହୁତ ପିଲା ସଂଖ୍ୟା ବହୁତ ଥିଲା, 400 ପିଲା ଥିଲେ। ବର୍ତ୍ତମାନ କରୋନା ପରଠାରୁ ପିଲା ସଂଖ୍ୟା କମିଯାଇଛି। ତଥାପି ଆମେ ଖୁସି, ଯେତିକି ପିଲା ଅଛନ୍ତି ଆମେ ସେମାନଙ୍କୁ ଠିକ୍ ଉଚିତ ମାର୍ଗ ଦେଇ ମଣିଷ କରିବା ହେଉଛି ଆମର କର୍ତ୍ତବ୍ୟ। ଆଉ ଆମର ପିଲା ସଂଖ୍ୟା ବର୍ତ୍ତମାନ 150 ଅଛନ୍ତି।
ଏ ଅନୁଷ୍ଠାନରେ ପାଠ୍ୟ ମାନେ ଦାନ ସହିତ ଆଉ ଅନ୍ୟାନ୍ୟ କ'ଣ ପିଲାମାନଙ୍କୁ ଦିଆହେଉଛି ଶିକ୍ଷାଦାନ?
ହଁ, ଏଇଟା ତ ଭଲ ପ୍ରଶ୍ନ। ଆଉ ସବୁ ବିଦ୍ୟାଳୟରେ ତ ପାଠ ପଢ଼ାଯାଏ। ପାଠ ପଢ଼ା ଗୋଟେ କ୍ଷେତ୍ରରେ, ପାଠ ଖାଲି ପଢ଼ିଲେ ତ ସବୁ ପିଲାଙ୍କର ସବୁ କ୍ଷେତ୍ରରେ ଉନ୍ନତି ହେଇପାରିବନି। ଆମେ ପାଠ ପଢ଼ା ସହିତ ପିଲାମାନଙ୍କୁ ନାଚ, ଗୀତ, ଶାରୀରିକ କ୍ରୀଡ଼ା, ବ୍ୟାୟାମ, ଯୋଗ, ତାପରେ ଡ୍ରଇଂ, ଆଉ ମାଆଙ୍କ ପାଖରେ ମାନେ ଫୁଲକୁ କେମିତି ଏଣେ ତେଣେ ନ କରିକି ଆମେ କେମିତି ସଜେଇକି, ସାଇତିକି ସଜେଇ ସୁନ୍ଦର ଭାବରେ କରିବା, ସେ ଏମିତି ବିଭିନ୍ନ ବିଷୟରେ ଆମେ ଶିକ୍ଷା ଦେଇଥାଉ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।